କତାରର ଅମୀର ଶେଖ ତମିମ ବିନ୍ ହମାଦ ଅଲଥାନି 2 ଦିବସୀୟ ଭାରତ ଗସ୍ତରେ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାରର ଅମୀରଙ୍କୁ ବିମାନ ବନ୍ଦରରେ କୋଳାଗ୍ରତ କରି ସ୍ୱାଗତ କରିଛନ୍ତି। ଏହା ପୂର୍ବରୁ ସେ 2015ରେ ଭାରତକୁ ଆସିଥିଲେ। ଏହି ଗସ୍ତରେ କତାରର ଅମୀରଙ୍କ ସହ ମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ବ୍ୟବସାୟୀ ପ୍ରତିନିଧି ମଣ୍ଡଳ ସମେତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଭାରତ ଆସିଛନ୍ତି। ଅମୀର ଶେଖଙ୍କର ଏହି ଗସ୍ତ ଭାରତ ଏବଂ କତାରର ଦ୍ୱିପାକ୍ଷିକ ବ୍ୟବସାୟ ଏବଂ ନିବେଶକଙ୍କୁ ବଢ଼ାଇବ। ସୋମବାର ରାତିରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଭେଟିବେ। ସେହିପରି ସେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶେଖ ତମିମ ବିନ୍ ହମାଦ ଅଲଥାନି ଦ୍ୱିତୀୟ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତ ଏବଂ କତାର ମଧ୍ୟରେ ବାଣିଜ୍ୟ, ନିବେଶକ, ଶକ୍ତି, ପ୍ରଯୁକ୍ତି ବିଦ୍ୟା ଏବଂ ସଂସ୍କୃତି ସମେତ ବିଭିନ୍ନ କ୍ଷେତ୍ରରେ ସମ୍ପର୍କ ନିରନ୍ତର ମଜବୁତ ହୋଇଛି। ଭାରତ ଏବଂ କତାର ମଧ୍ୟରେ ପୁରୁଣା ବ୍ୟବସାୟିକ ସମ୍ପର୍କ ରହିଛି। 2000ରୁ 2004 ମଧ୍ୟରେ ଭାରତକୁ କତାରରୁ 1.5 ବିଲିୟନ ଡଲାର ଏଫଡିଆଇ ମିଳିଛି। 2023-24ରେ ଭାରତ ଏବଂ କତାର ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ନିଅଣ୍ଟ 14 ବିଲିୟନ ଡଲାର ଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।